ପ୍ରଭୁ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣ 14 ବର୍ଷ ବନବାସ ସାରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଅଯୋଧ୍ୟାରେ ରାଜସଭାରେ ଏକ ବହୁତ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଲା। ରାବଣ ଏତେ ବଡ଼ ଯୋଦ୍ଧା, ତାଙ୍କୁ ମାରିବା ସକ୍ଷମ ହେଲା କିପରି? ଏହି ଯୁଦ୍ଧରେ ପ୍ରକୃତ ନାୟକ କିଏ? କିଏ ହେଉଛି ସେଇ ମହାବୀର ଯାହା ଲାଗି ଏତେ ବଡ଼ ଯୁଦ୍ଧ ସମ୍ଭବ ହେଲା? ପ୍ରଭୁ ଶ୍ରୀରାମ କହିଲେ, ମୁଁ ହିଁ ତାଙ୍କୁ ମାରିଛି, ମୋ ଲାଗି ଏତେ ସମ୍ଭବ ହେଲା। ହନୁମାନ କହିଲେ, ମୁଁ ମଧ୍ୟ କିଛି କମ୍ ପରିଶ୍ରମ କରିନି। ଆପଣ ଦୁହେଁ ଯେତେବେଳେ ସର୍ପବନ୍ଧନରେ ପଡ଼ିଥିଲେ, ଗରୁଡ଼କୁ ଯାଇ ଡାକି ସର୍ପବନ୍ଧନରୁ ଉଦ୍ଧାର କରିଥିଲି। ଭ୍ରାତା ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦରେ ପଡ଼ିଥିଲେ, ଗନ୍ଧମାର୍ଦ୍ଦନ ପର୍ବତରୁ ଯାଇ ବିଶଲ୍ୟକରଣୀ ଆଣି ଭ୍ରାତା ଲକ୍ଷ୍ମଣଙ୍କୁ ବଞ୍ଚାଇଥିଲି। ତେଣୁ ମୋର ଭୂମିକା ମଧ୍ୟ କିଛି କମ୍ ନୁହେଁ। ଏହାପରେ ଜାମ୍ବବାନ ବାନର ସେନା ମଧ୍ୟ ନିଜ ନିଜର ମତ ସ୍ଥାପନା କଲେ। ପରିଶେଷରେ ଲକ୍ଷ୍ମଣ କହିଲେ, ଭ୍ରାତା, ସମସ୍ତଙ୍କର ଅବଦାନ ମହତ୍ତ୍ୱ ରହିଛି, ହେଲେ ମୁଁ ବି କିଛି କମ୍ ପରିଶ୍ରମ କରିନି। ଯଦି ଇନ୍ଦ୍ରଜିତ ମୁଁ ବଧ କରିନଥାନ୍ତି, ହୁଏତ ରାବଣକୁ ମାରି ମାତା ସୀତାଙ୍କୁ ଫେରାଇ ଆଣିବା ଆମ ପକ୍ଷେ ଅସମ୍ଭବ ହୋଇଥାନ୍ତା। ଇନ୍ଦ୍ରଜିତ ହିଁ ସବୁଠାରୁ ଶକ୍ତିଶାଳୀ ଥିଲା। ତାକୁ ମାରିବା ଏତେ ସହଜ ନଥିଲା। ତାକୁ ମାରିବା ପାଇଁ ଦୀର୍ଘ 12 ବର୍ଷ, 12 ଦିନ, 12 ପକ୍ଷ ମୁଁ ଉପବାସ ରହିଛି, ଅନିଦ୍ରା ରହିଛି। ତେଣୁ ତାକୁ ମାରିବା ପାଇଁ ମୁଁ ସକ୍ଷମ ହୋଇପାରିଛି। ଯଦି ଇନ୍ଦ୍ରଜିତକୁ ମାରିବା ସକ୍ଷମ ହୋଇନଥାନ୍ତା, ତାହେଲେ କ'ଣ ରାବଣକୁ ମାରିବା ସହଜ ହୋଇଥାନ୍ତା ନା ଆମେ ମାତା ସୀତାଙ୍କୁ ଫେରାଇ ଆଣିପାରିଥାନ୍ତେ? ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଲକ୍ଷ୍ମଣ 12 ବର୍ଷ ଅନିଦ୍ରା ରହିଛନ୍ତି, ଅନାହାର ରହିଛନ୍ତି, ଏହାର ସତ୍ୟତା କ'ଣ? ପ୍ରଭୁ ଶ୍ରୀରାମ ପଚାରିଲେ, ଯଦି ତୁମେ 12 ବର୍ଷ ପର୍ଯ୍ୟନ୍ତ କିଛି ଖାଇନ, ଅନିଦ୍ରା ରହିଛ, ତାହେଲେ ମୁଁ ଯେଉଁ ଖାଦ୍ୟ ପୁଡ଼ିଆ ଦେଉଥିଲି ସେସବୁ ଯାଉଥିଲା କୁଆଡ଼େ? ଲକ୍ଷ୍ମଣ କହିଲେ, ଭ୍ରାତା, ସେହି ଖାଦ୍ୟ ପୁଡ଼ିଆ ଗୁଡ଼ିକ ମୁଁ ଜଙ୍ଗଲରେ ଏକ ଶମୀ ବୃକ୍ଷ ତଳେ ପୋତି କରି ରଖିଛି। ଯଦି ଆପଣ ପ୍ରମାଣ ଚାହାନ୍ତି, ତାହେଲେ ମୁଁ ଦେଖାଇ ଦେଇପାରିବି। ରାମ କହିଲେ, ଅବଶ୍ୟ, ତାହା ମୁଁ ଦେଖିବାକୁ ଚାହୁଁଛି। ଏହାପରେ ହନୁମାନଙ୍କୁ ଘଟଣାସ୍ଥଳକୁ ପଠାଗଲା ଯେ ପ୍ରକୃତରେ ଖାଦ୍ୟ ପୁଡ଼ିଆ ଅଛି ନା ଲକ୍ଷ୍ମଣ ମିଛ କହୁଛନ୍ତି। ହନୁମାନ ତତ୍କ୍ଷଣାତ୍ ଚାଲିଗଲେ। ଦେଖିଲେ ଶମୀ ବୃକ୍ଷ ମୂଳେ ସମସ୍ତ ଖାଦ୍ୟ ପୁଡ଼ିଆ ସେମିତି ପୋତା ହୋଇ ରହିଛି। ଖାଦ୍ୟଗୁଡ଼ିକ ମଧ୍ୟ ସତେଜ ଅଛି। ଏହା ଦେଖି ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଖାଦ୍ୟଗୁଡ଼ିକ ନେବାର ମଧ୍ୟ ଆଦେଶ ଥିଲା। ତେଣୁ ସେ ସେଠି ହନୁମାନଙ୍କ ମନରେ ଟିକେ ଗର୍ବ ଆସିଗଲା। ସେ ମନେ ମନେ ଚିନ୍ତା କଲେ, ମୋ ପାଖରେ ଏତେ ଶକ୍ତି ଅଛି, ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିପାରିଥିଲି, ତାହେଲେ ଏ ଖାଦ୍ୟ ପୁଡ଼ିଆ ଗୁଡ଼ିକ କ'ଣ ମୁଁ ନେଇପାରିବିନି? ଏହାପରେ ଖାଦ୍ୟ ପୁଡ଼ିଆ ଗୁଡ଼ିକୁ ଯେତେବେଳେ ହନୁମାନ ଉଠାଇବାକୁ ଚାହିଁଲେ, ଶମୀ ବୃକ୍ଷ ମୂଳରୁ ପ୍ରଭୁ ଶ୍ରୀରାମଙ୍କ ପାଖକୁ ନେବା ତ ଦୂରର କଥା, ଏକ ଇଞ୍ଚ ମାତ୍ର ସେ ହଲାଇ ପାରିଲେ ନାହିଁ। ଏହାପରେ ସେ କ'ଣ କଲେ? ଫେରି ଆସିଲେ, ଖାଲି ହାତରେ ଫେରି ଆସିଲେ। ପ୍ରଭୁ ଶ୍ରୀରାମ ହେଉଛନ୍ତି ଗର୍ବ ଗଞ୍ଜନ। ସେ ସବୁ ସହିବେ, କିନ୍ତୁ କାହାର ଗର୍ବ ସହିପାରିବେନି। ଯେହେତୁ ହନୁମାନଙ୍କ ମନରେ ଏ ଗର୍ବ ଚାଲି ଆସିଲା, ତେଣୁ ସେଠି ପ୍ରଭୁ ଶ୍ରୀରାମ ଏକ ରଚନା କରିଥିଲେ, ଯାହାଫଳରେ କି ହନୁମାନ ଖାଦ୍ୟ ପୁଡ଼ିଆ ଗୁଡ଼ିକୁ ନ ଆଣି ଖାଲି ହାତରେ ଫେରି ଆସିଲେ। ସେ ଖାଲି ହାତରେ ଫେରି ଆସିବା ଦେଖି ପ୍ରଭୁ ଶ୍ରୀରାମ ତାଙ୍କୁ ପ୍ରଶ୍ନ କଲେ, କ'ଣ ତୁମେ ଅସଫଳ ହେଲ? ସେ ଆଉ କିଛି ନ କହି ସେଠି ମୁହଁ ପୋତି ତଳକୁ ଛିଡ଼ା ହୋଇ ରହିଲେ। ସେଠୁ ଲକ୍ଷ୍ମଣ ଗୋଟେ ତୀର ମାରି ସମସ୍ତ ଖାଦ୍ୟ ପୁଡ଼ିଆ ପ୍ରଭୁ ଶ୍ରୀରାମ ପାଖକୁ ନେଇ ଆସିଲେ। ତାପରେ ଖାଦ୍ୟ ଗୁଡ଼ିକ ଠିକ୍ ଭାବରେ ଅଛି କି ନାହିଁ ସମସ୍ତଙ୍କୁ ଗଣିବାକୁ ଦିଆଗଲା। ଦେଖିଲେ ସମସ୍ତ ଖାଦ୍ୟ ପୁଡ଼ିଆ ଅଛି, ମାତ୍ର 7 ଦିନର ଖାଦ୍ୟ ପୁଡ଼ିଆ ନାହିଁ। ସେଠି ଶ୍ରୀରାମ ପ୍ରଶ୍ନ କଲେ ଯେ 7 ଦିନର ଖାଦ୍ୟ ପୁଡ଼ିଆ ଗଲା କୁଆଡ଼େ? ସେତେବେଳେ ଉତ୍ତରରେ ଲକ୍ଷ୍ମଣ କହିଥିଲେ କି, ଭ୍ରାତା, ଯେଉଁଦିନ ଜଙ୍ଗଲରେ ଆମେ ପିତାଙ୍କର ଅନ୍ତିମ ବିୟୋଗ କଥା ଶୁଣିଲେ, ସେହିଦିନ ଆମେ କୌଣସି ଖାଦ୍ୟ ନ ଖାଇ ଅନାହାରରେ ରହିଥିଲେ। ସେହିଦିନ ପ୍ରଥମ ଦିନ ଥିଲା, ଯେଉଁଦିନ କି ଆପଣ ନା ନିଜେ ଖାଇଥିଲେ, ମୋତେ ବି ଖାଇବାକୁ ଦେଇଥିଲେ। ଦ୍ୱିତୀୟ ଦିନ ଯେଉଁଦିନ ସୀତାମାତାଙ୍କୁ ରାବଣ ଚୋରି କରି ନେଇଗଲା, ଆମେ ସୀତାମାତାଙ୍କୁ ଖୋଜିବା ପାଇଁ ବାହାରିଲେ, ରାସ୍ତାରେ ଜଟାୟୁକୁ ଭେଟିଥିଲେ। ଜଟାୟୁକୁ ରାବଣ ମାରି ଦେଇଥିଲା। ତାର ଦାହ ସଂସ୍କାର କରିବା ପରେ ସେହିଦିନ ମଧ୍ୟ ଆମେ କୌଣସି ଖାଦ୍ୟ ଗ୍ରହଣ କରିନଥିଲେ। ଏହା ଦ୍ୱିତୀୟ ଦିନ ଥିଲା। ତୃତୀୟ ଦିନ ଯେଉଁ ବନ୍ଧୁ ସୁଗ୍ରୀବଙ୍କର ଭ୍ରାତା ବାଳିକୁ ଆମେ ବଧ କରିଥିଲେ, ସେହିଦିନ ମଧ୍ୟ ତାଙ୍କର ଅନ୍ତିମ ସଂସ୍କାର କରିବା ପରେ ଆମେ କୌଣସି ଖାଦ୍ୟ ଗ୍ରହଣ କରିନଥିଲେ। ନା ଆପଣ ଖାଦ୍ୟ ଗ୍ରହଣ କରିଥିଲେ, ନା ମୋତେ କିଛି ଖାଇବାକୁ ଦେଇଥିଲେ। ସେଦିନ ମଧ୍ୟ ଆମେ କିଛି ନ ଖାଇଥିବାରୁ ସେଦିନର ଖାଦ୍ୟ ପୁଡ଼ିଆ ନାହିଁ। ଏହା ଥିଲା ତୃତୀୟ ଦିନ। ଚତୁର୍ଥ ଦିନ ଯେଉଁଦିନ ଆମେ ରାବଣ ସହିତ ଯୁଦ୍ଧ କରିବା ସମୟରେ ଯେତେବେଳେ ଲଙ୍କାରେ ଆମେ ଥିଲେ, ଯେଉଁଦିନ ଇନ୍ଦ୍ରଜିତର ସର୍ପବନ୍ଧନ ଦ୍ୱାରା ଆମେ ଆଘାତ ହୋଇଥିଲେ, ସେହିଦିନ ମଧ୍ୟ ଦିନସାରା ଆମେ ସର୍ପବନ୍ଧନରେ ବାନ୍ଧି ହୋଇ ରହିଥିଲେ ଏବଂ ଆମେ କୌଣସି ବି ଖାଦ୍ୟ ଗ୍ରହଣ କରିନଥିଲେ। ଏହା ଥିଲା ଚତୁର୍ଥ ଦିନ। ପଞ୍ଚମ ଦିନ, ଯେଉଁଦିନ ଇନ୍ଦ୍ରଜିତ ମୋତେ ଶକ୍ତିଭେଦ କରିଥିଲା, ସେଦିନ ମଧ୍ୟ ମୁଁ ତ ଅସୁସ୍ଥ ହୋଇ ପଡ଼ିଥିଲି। ମୋର ଦେହ ଅସୁସ୍ଥ ହେବା ଖବରରେ ଆପଣ ମଧ୍ୟ ଶୋକ ସନ୍ତପ ଅବସ୍ଥାରେ ଥିଲେ ନା? ସେଦିନ ଆପଣ କିଛି ଖାଦ୍ୟ ଗ୍ରହଣ କରିଥିଲେ? ଯେହେତୁ ମୁଁ ଅସୁସ୍ଥ ଅବସ୍ଥାରେ ଥିଲି, ମୁଁ ମଧ୍ୟ କୌଣସି ଖାଦ୍ୟ ଗ୍ରହଣ କରିନଥିଲି। ଏହା ଥିଲା ପଞ୍ଚମ ଦିନ। ଷଷ୍ଠ ଦିନ, ଯେଉଁଦିନ ଆମେ ଇନ୍ଦ୍ରଜିତକୁ ହତ୍ୟା କରିଥିଲେ, ସେହିଦିନ ମଧ୍ୟ ଆମେ କୌଣସି ଖାଦ୍ୟ ଗ୍ରହଣ କରିନଥିଲେ। ଏହା ଥିଲା ଷଷ୍ଠ ଦିନ। ସପ୍ତମ ଦିନ, ଯେଉଁଦିନ ଆମେ ରାବଣକୁ ହତ୍ୟା କରିଥିଲେ। ରାବଣ ଏକ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ। ନୈଷ୍ଠିକ ବ୍ରାହ୍ମଣକୁ ହତ୍ୟା କରିବା ଦୋଷରେ ଆମେ ମଧ୍ୟ ଅପରାଧୀ ଥିଲେ ଏବଂ ହୁଏତ ଆମକୁ ବ୍ରହ୍ମହତ୍ୟା ଦୋଷ ଲାଗିବ। ଏହା ସହିତ ସମଗ୍ର ଲଙ୍କାର ଅଧିବାସୀ ମାନେ ମଧ୍ୟ ଶୋକ ସାଗରରେ ଭାସି ଯାଇଥିଲେ। ଏତେ ସବୁ ଦାରୁଣ ଦୁଃଖ ସତ୍ତ୍ୱେ ସେଦିନ ମଧ୍ୟ ଆମେ କୌଣସି ଖାଦ୍ୟ ଗ୍ରହଣ କରିନଥିଲେ। ନା ଆପଣ ଖାଇଥିଲେ, ନା ମୋତେ କିଛି ଖାଇବାକୁ ଦେଇଥିଲେ। ଏହା ଥିଲା ସେଇ 7 ଦିନର ଖାଦ୍ୟ ପଡ଼ିଆ ନଥିବାର ରହସ୍ୟ। ତାହେଲେ ଆପଣମାନେ କୁହନ୍ତୁ ତ, ଏତେ ବଡ଼ ଯୁଦ୍ଧ ସମ୍ଭବ ହେବାର ମୁଖ୍ୟ ନାୟକ କିଏ? କେବଳ ଲକ୍ଷ୍ମଣ। ଲକ୍ଷ୍ମଣ ଯଦି 12 ବର୍ଷ, 12 ଦିନ, 12 ପକ୍ଷ ଅନାହାର ଏବଂ ଅନିଦ୍ରାରେ ରହିନଥାନ୍ତେ, ହୁଏତ ଇନ୍ଦ୍ରଜିତ ଭଳି ମହାପରାକ୍ରମୀକୁ ମାରିବା ସମ୍ଭବ ହୋଇନଥାନ୍ତା। ଆଉ ଇନ୍ଦ୍ରଜିତ ଥିଲା ରାବଣର ଶ୍ରେଷ୍ଠ ଅସ୍ତ୍ର। ଇନ୍ଦ୍ରଜିତର ବଧ ହେବା ପରେ ହିଁ ରାବଣ ବଧ ହେବା ସୁନିଶ୍ଚିତ ଥିଲା। ଏହା ଥିଲା 12 ବର୍ଷ, 12 ଦିନ, 12 ପକ୍ଷ ଲକ୍ଷ୍ମଣଙ୍କର ଉପାସ ରହିବାର ରହସ୍ୟ।